ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଭେଷଜ ବିଶେଷଜ୍ଞ ପ୍ରଫେସର ସିଦ୍ଧାର୍ଥ ଦାସ, ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର, କଂଗ୍ରେସ ନେତା ପ୍ରଶାନ୍ତ ଶତପଥୀ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଲେଖାଶ୍ରୀ ମ୍ୟାଡ଼ାମ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବୁ, କିଛି ଦିନ ହେବ ଆମେ ଦେଖୁଛୁ ସୋସିଆଲ ମିଡିଆରେ ଆପଣ ସରକାରଙ୍କୁ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରିଛନ୍ତି, କରୋନା ସମ୍ପର୍କିତ ପ୍ରଶ୍ନ। ମୋର ଆପଣଙ୍କୁ ପ୍ରଶ୍ନ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହେଉ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ସରକାର ହୁଅନ୍ତୁ, ଯେତେ ପ୍ରଶ୍ନ ଆପଣ ପଚାରିଛନ୍ତି ବିଗତ 7 ଦିନ ଭିତରେ, ତାର କ'ଣ କ'ଣ ପ୍ରଶ୍ନ ପଚାରିଛନ୍ତି ଆଉ କ'ଣ କ'ଣ ଉତ୍ତର ଆପଣ ପାଇଛନ୍ତି? କେତୋଟି ପ୍ରଶ୍ନ ପଚାରିଥିଲେ, କେତୋଟି ଉତ୍ତର ଆପଣ ପାଇଛନ୍ତି?
ଦେଖନ୍ତୁ, ମୁଁ ସର୍ବପ୍ରଥମେ କହିବାକୁ ଚାହୁଁଛି ଯେ ଇଏ କରୋନା ମହାମାରୀ କେବଳ ଓଡ଼ିଶାକୁ ନୁହେଁ, ଭାରତବର୍ଷ ସମଗ୍ର ବିଶ୍ୱକୁ ଗ୍ରାସ କରିଛି, ଯେଉଁଥିପାଇଁ କି ଗୋଟେ ଅଭିନବ ଢଙ୍ଗରେ ୟାକୁ ଲଢ଼ାଯାଉଛି। ସମଗ୍ର ଦେଶ ଏକ ହେଇକି ୟାକୁ ଲଢ଼ୁଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଦେଶ ଏଟାକୁ ଲଢ଼ୁଛି। ଆଉ ଓଡ଼ିଶାରେ ଆମେ ସମସ୍ତେ ସ୍ୱୀକାର କରିଛେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏ ଲଢ଼େଇ ଲଢ଼ାଯିବ। ଏଥିରେ ଇଏ ରାଜନୀତିର ବିଷୟ ନୁହେଁ, କିନ୍ତୁ ୟାର ଅର୍ଥ ନୁହେଁ ଯେ ଏଠି ବେଡ୍ ତିଆରି ନ କରା ହେଇକିରି ବିଲ୍ କରାଯିବ, ଏଠି କ୍ୱାରେଣ୍ଟାଇନ୍ର ରେ ବ୍ୟାପକ ଅବ୍ୟବସ୍ଥା ରହିବ, ଆମେ କିଛି କହିବୁ ନାହିଁ, ଏଠି ମୃତକଙ୍କ ସଂଖ୍ୟା ଆପଣ ଲୁଚେଇବେ, ଆମେ ପ୍ରଶ୍ନ ପଚାରିବୁ ନାହିଁ। ଇଏ ସିଷ୍ଟମ ଚାଲିବ ନାହିଁ। ଆପଣ ପଚାରିଲେ ପ୍ରଶ୍ନର କେତେ ମୁଁ ପ୍ରଶ୍ନ ପଚାରିଛି, କେତେ ଉତ୍ତର ଆସିଛି, ପ୍ରଶ୍ନ କେତେ ପଚାରିଛି ତାର ହିସାବ ନାହିଁ। ଆଉ ଉତ୍ତର ତ ରାଜ୍ୟ ସରକାର ପବିତ୍ର ବିଧାନସଭାରେ ବି ଦିଅନ୍ତି ନାହିଁ, ଆଉ ଆମକୁ ସୋସିଆଲ ମିଡିଆରେ କ'ଣ ସିଏ ଦେବେ? ସିଏ ଉତ୍ତର ଏଇଥିପାଇଁ ଦେଇପାରୁନାହାନ୍ତି, ୟାର ମୂଳ କାରଣ ହେଉଛି ସରକାର ସବୁବେଳେ ପ୍ରପାଗାଣ୍ଡାରେ ରହିଲେ, କେମିତି ପ୍ରଚାର କରିବେ, ଆତ୍ମପ୍ରଚାର କରିବେ, ୱାହୱା ନେବେ, ଓଡ଼ିଶାକୁ ବିଶ୍ୱରେ ସର୍ବଶ୍ରେଷ୍ଠ ମଡେଲ ବୋଲି, ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଏକ ନମ୍ବର ରାଜ୍ୟ, ଇ ଲାଇନରେ ରହିଲେ।
ଲେଖାଶ୍ରୀ ମ୍ୟାଡ଼ାମ, ମୁଁ ଟିକେ ଆପଣଙ୍କୁ ଅଟକାଉଛି।
ଏଇଟା ଗୋଟେ ପୁରା ଭିନ୍ନ ଲାଇନ।
ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ପଚାରିଥିଲେ ଉତ୍ତର ମୁଁ ପଚାରୁଛି, ସେଇ ପ୍ରଶ୍ନ ହିଁ ଆପଣଙ୍କୁ ପଚାରୁଛି।
ମୁଁ ଟିକେ ଶାନ୍ତି ବାବୁ, ମୁଁ ଗୋଟିଏ ମିନିଟ ଖାଲି କହିବାକୁ ଚାହୁଁଛି।
ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ପଚାରିଥିଲେ ଉତ୍ତର ପାଇବା ଆଶାରେ ପଚାରିଥିଲେ ତ? କାରଣ ଯେଉଁ ପ୍ରଶ୍ନ ଥିଲା, ମୋର ଯାହା ମନେ ପଡ଼ୁଛି ଗୋଟିଏ ଦୁଇଟି ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଦାଦନର କେନ୍ଦ୍ରବିନ୍ଦୁ ହେଲା କେମିତି? ଏ ପ୍ରଶ୍ନ କ'ଣ ମୁଖ୍ୟମନ୍ତ୍ରୀ ଦେବେ? ଦ୍ୱିତୀୟ ପ୍ରଶ୍ନ ଥିଲା, ବାଟରେ ଚାଲି ଆସୁଥିବା ଶ୍ରମିକମାନଙ୍କ ମୃତ୍ୟୁ ହେଲେ କରୋନା ତାଲିକାରେ ଯୋଡ଼ା ହେବ ନା ନାହିଁ? ଇଏ ପ୍ରଶ୍ନର ଉତ୍ତର କ'ଣ ମୁଖ୍ୟମନ୍ତ୍ରୀ ଦେବେ ନା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଦେବ ନା ସରକାର ଦେବ? ପ୍ରକୃତରେ ଯଦି ଦିଅନ୍ତା, ଯଦି ଆପଣ ପଚାରିଥାନ୍ତେ ଉତ୍ତର ପାଇବା ଆଶାରେ, ସାରା ଦେଶରେ ଲୋକ ଏମିତି ଚାଲିକି ମରୁଛନ୍ତି, ଏ ଖବର ମଧ୍ୟ ଆସୁଛି ଗଣମାଧ୍ୟମରେ। କେନ୍ଦ୍ରର ଯେଉଁ କରୋନା ମୃତ୍ୟୁ ତାଲିକା ସେଥିରେ କ'ଣ ଯୋଡ଼ା ହେଉଛି? ଆପଣ କେଉଁ ଭରସାରେ ଚାହୁଁଥିଲେ ଯେ ହଁ ଏ ପ୍ରଶ୍ନର ଉତ୍ତର ଆପଣ ପାଇବେ?
ନାଇଁ ଶାନ୍ତି ବାବୁ, ମୁଁ କୋଉଠି ବି ପଚାରିନି ରାସ୍ତାରେ ଚାଲିକି ଆସୁଥିଲେ ମରିଗଲେ। ମୋର ପ୍ରଶ୍ନ ଥିଲା ଯେ ରୋଗ ହେଇଛି ଆଉ ଆପଣ କହୁଛନ୍ତି ଯେ କରୋନା ପଜିଟିଭ ହେଇଛି, ତାପରେ କିନ୍ତୁ ଯେତେବେଳେ ମୃତ୍ୟୁ ହଉଛି ଆପଣ କରୋନାରେ ତାକୁ ଯୋଡୁନାହାନ୍ତି, ତାହେଲେ କୋଉ କାରଣରୁ ମଲା? WHO, World Health Organization ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଯେଉଁମାନଙ୍କର କୋମର୍ବିଡ କଣ୍ଡିସନ ଅଛି, ଯେଉଁମାନେ 65 ବର୍ଷରୁ ଉର୍ଦ୍ଧ୍ୱ, ତାଙ୍କୁ କରୋନା ଅଧିକା ଗ୍ରାସ କରିବ ଏବଂ କରୋନାରୁ ଅଧିକା ମୃତ୍ୟୁ ସେମାନଙ୍କର ହବ। ଏଇଟା ଗୋଟେ କରୋନା ଡେଥର ସଂଜ୍ଞା ଏଇଟା ଦିଆଯାଇଛି। ତାମାନେ ଯୋଉ 72 ବର୍ଷୀୟ ଭଦ୍ରଲୋକ ବାଲେଶ୍ୱରରେ ମଲେ, ଯୋଉ 42 ବର୍ଷର ଭଦ୍ରଲୋକ ଖୋର୍ଦ୍ଧାରେ ମଲେ କୋମର୍ବିଡ କଣ୍ଡିସନରେ, ସେଟା କରୋନା ମୃତ୍ୟୁ। କିନ୍ତୁ ରାଜ୍ୟ ସରକାର ତାଙ୍କ ମୃତକ ଲିଷ୍ଟରେ ତାକୁ ଯୋଡ଼ି ନାହାନ୍ତି, ଏଇଥିପାଇଁ କି କେବଳ ଦେଖେଇବାକୁ ଯେ ଆମେ ଏତେ ବଢିଆ କରୋନା ନିୟନ୍ତ୍ରଣ କରିଛୁ। ମୋର କହିବା କଥା ହେଲା, ଯଦି ସତ ଆପଣ କହିଦେବେ, ଯଦି 7 ଜାଗାରେ 9 ମୃତକ ହେଇଯିବ, କୌଣସି ପୃଥିବୀ ଖସି ପଡ଼ିବ ନାହିଁ, କିନ୍ତୁ କରୋନା ବିରୁଦ୍ଧରେ ଲଢ଼େଇରେ ଆମେ ଆହୁରି ବେଶୀ ଶକ୍ତି ଗେନ୍ କରିବା। ଆଉ ଇଏ ଗୋଟେ ଲଢ଼େଇ ଆମକୁ ସମସ୍ତଙ୍କୁ ଏକାଠି ନେଇକି ଚାଲିବାକୁ ପଡ଼ିବ। ଶାସକ ଦଳ ଯେବେ ଯାକେ ବିରୋଧୀ ଦଳ, ତାଙ୍କ ନିଜ ଦଳର ନେତାମାନେ, ଜନପ୍ରତିନିଧି, ସାଧାରଣ ଲୋକ, ଏମାନଙ୍କୁ ଆପଣ ଯଦି ବିଶ୍ୱାସକୁ ନେବେନି, ଆପଣଙ୍କର ମତଦାତା, ଆପଣଙ୍କ ଭୋଟର ଯାହାକୁ ନେଇକିରି ଆପଣ ଚାରି ଚାରି ଥର 21 ବର୍ଷ ଶାସନ କଲେଣି, ଆପଣ ସେମାନଙ୍କୁ କନଫିଡେନ୍ସକୁ ନେବେନି, ତା ଆପଣ କେମିତି ଭାବୁଛନ୍ତି ଏ ଲଢ଼େଇକୁ ଆପଣ ଲଢ଼ିବେ ବୋଲି?
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ପୁଣି ଫେରୁଛି। ଲେଖାଶ୍ରୀ ମ୍ୟାଡ଼ାମ, ସମସ୍ତଙ୍କୁ ସାଙ୍ଗରେ ନେଇ କରୋନାକୁ ମୁକାବିଲା କରାଯିବା ଉଚିତ, ଏ କଥା ଆପଣ କହୁଛନ୍ତି, ସରକାର ସେୟା କରୁଛନ୍ତି କି? ଆମ ସହିତ କଂଗ୍ରେସର ନେତା ପ୍ରଶାନ୍ତ ଶତପଥୀ ଅଛନ୍ତି। ପ୍ରଶାନ୍ତ ବାବୁ, ସମସ୍ତଙ୍କୁ ସାଙ୍ଗରେ ନେଇ କରୋନା ମୁକାବିଲା କରାଯିବା କଥା। ବନ୍ଦେ ଉତ୍କଳ ଜନନୀ ଯେତେବେଳେ ବୋଲାଗଲା, ସମସ୍ତଙ୍କୁ ମୁଖ୍ୟମନ୍ତ୍ରୀ ମଧ୍ୟ ନିବେଦନ କରିଥିଲେ, ସମସ୍ତେ ମଧ୍ୟ ବୋଲିଥିଲେ, ସାଙ୍ଗରେ ଆସିଥିଲେ। କିନ୍ତୁ ଏ ଯେଉଁ ଲଢ଼େଇରେ ସମସ୍ତଙ୍କୁ ସାଙ୍ଗରେ ନେବା, ଆପଣଙ୍କ ଦଳର ସଭାପତି ବାରମ୍ବାର କହୁଛନ୍ତି ଯେ ଆପଣମାନଙ୍କୁ ବିଶ୍ୱାସକୁ ନିଆଯାଉ ନାହିଁ, ଯାହା ତ୍ରୁଟି ହେଉଛି ବିଶେଷ କରି କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେ କଥା ସେ କହୁଛନ୍ତି। କିନ୍ତୁ ମୋର ଆପଣଙ୍କୁ ପ୍ରଶ୍ନ, ପ୍ରକୃତରେ ସରକାର ଯଦି କରୋନା ମୁକାବିଲାରେ ଆପଣଙ୍କୁ ସାଙ୍ଗରେ ନେଇ ଯାଆନ୍ତେ, ତାହେଲେ ନିୟନ୍ତ୍ରଣ ବୋଧ ହୁଏ ଅଧିକ ହୋଇପାରନ୍ତା କରୋନାକୁ, ନା କ'ଣ କହୁଛନ୍ତି ଆପଣ?
ଦେଖନ୍ତୁ, ଏ ତ ମୁଁ ଏମିତି ଏଇ ଗୋଟେ କଥାରୁ ଆରମ୍ଭ କରିବି। କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଏଇଭଳିଆ ପରିସ୍ଥିତିରେ ବର୍ତ୍ତମାନ ଆମେ ଏ ଜାଗାରେ ଅଛେ। ଦେଖନ୍ତୁ, ଏ ଯେଉଁ ସରକାର ଆଜି ଓଡ଼ିଶାରେ ଚାଲିଛନ୍ତି, ଦୀର୍ଘ 20 ବର୍ଷ ଧରି ଗୋଟେ ସରକାର ଏଠି ଶାସନ କ୍ଷମତାରେ ଅଛନ୍ତି।
କୌଣସି କାମରେ କେବେ ବି ସେ ବିରୋଧୀଙ୍କୁ ଆପଣଙ୍କର ଗୋଟେ କନଫିଡେନ୍ସକୁ ନେବାର ଆମେ ଦେଖିନୁ। ଆଜି ଏ ବି ଯେଉଁ ବିପତ୍ତି ଅଛି, ଏ ସମୟରେ ଯଦି ସେ କନଫିଡେନ୍ସକୁ ନିଅନ୍ତେ ତାହେଲେ ଭଲ ହୁଅନ୍ତା। ଆମ ପ୍ରଦେଶ କଂଗ୍ରେସ ସଭାପତି ଏ କଥା ବାରମ୍ବାର କହିଛନ୍ତି, ଗଣମାଧ୍ୟମରେ ବି କହିଛନ୍ତି। ବର୍ତ୍ତମାନ ସେ ଆମର ଏଇ 2 ଦିନ ତଳେ ଗୋଟେ ପ୍ରେସମିଟ୍ରେ ନିଜେ ସଭାପତି କହିଲେ ଯେ ଯଦି ଗୋଟେ ବିଧାନସଭାର ସ୍ପେଶାଲ ଅଧିବେଶନ ଆପଣ ଡାକିପାରନ୍ତେ, ସବୁ ଦଳର ବିଧାୟକମାନଙ୍କୁ ନେଇକରି ଯଦି ଆପଣ ଏଇ ଯେଉଁ ରଣନୀତି ହେଇଛି ଆମ କୋଭିଡ, ଦେଖନ୍ତୁ, କୋଭିଡଟା ଗୋଟେ ଏଇ ମାସେ 2 ମାସ 15 ଦିନରେ ସରିଯିବ ଏ କଥା ନୁହେଁ, ଆମକୁ ଗୋଟେ ଲମ୍ବା ଲଢ଼େଇ ଲଢ଼ିବାକୁ ପଡ଼ିବ। ତ ଯଦି
ଆପଣଙ୍କୁ ଅନୁଭବ ହେଉଛି କି ସରକାର କରୋନା ତଥ୍ୟ ଲୁଚାଉଛନ୍ତି?
ବିଲକୁଲ ଲୁଚାଉଛନ୍ତି। ସରକାର କାହିଁକି ପଛଘୁଞ୍ଚା ଦଉଛନ୍ତି ଯେ ଆମେ ବିରୋଧୀ ଦଳର ବିଧାୟକମାନଙ୍କୁ ବା ନେତାମାନଙ୍କୁ ବା ବିରୋଧୀ ଦଳକୁ ସାମଗ୍ରିକ ଭାବରେ ଆମେ କନଫିଡେନ୍ସକୁ ନେବୁ ନାହିଁ?
ନିଜ ଦଳର ନେତାଙ୍କୁ ନେଉଛନ୍ତି କନଫିଡେନ୍ସକୁ?
ବିଲକୁଲ। ସେ ତ ଆଉ ଗୋଟେ ଆଶ୍ଚର୍ଯ୍ୟର କଥା ଯେ ଆକ୍ଚୁଆଲି ଆପଣ ଯାହା କହିଲେ ଏଟା ଫ୍ୟାକ୍ଟ, ସେ ତାଙ୍କ ନିଜ ଦଳର ନେତାଙ୍କୁ ତ କନଫିଡେନ୍ସକୁ ନେଉନାହାନ୍ତି, କିଛି ମୁଷ୍ଟିମେୟ ଅଫିସର ହିଁ ଟୋଟାଲ ପରିଚାଳନା କରୁଛନ୍ତି ଏବଂ ଏଥିରେ ସ୍ଥାନୀୟ ପ୍ରତିନିଧି, ସେ ଆପଣଙ୍କର ବିଧାୟକ ହୁଅନ୍ତୁ ବା ସାଂସଦ ହୁଅନ୍ତୁ ବା ଅନ୍ୟ ପ୍ରତିନିଧି ଯିଏ ରହିଲେ, ସେମାନଙ୍କୁ କୌଣସି ପ୍ରକାର କୌଣସି କଥାରେ ଇନଭଲ୍ଭ କରାଯାଉ ନାହିଁ।
ଗୋଷ୍ଠୀ ସଂକ୍ରମଣ କଥା ଆସୁଛି ପ୍ରଶାନ୍ତ ବାବୁ, ଯେ ବର୍ତ୍ତମାନ କୁହାଯାଉଛି ଯେ ଏଇ ଯୋଉ 4 ଦିନରେ ପାଖାପାଖି 55 ହେଲାଣି ଲୋକାଲ ସଂକ୍ରମଣ ହିସାବ, ଆପଣଙ୍କୁ ଲାଗୁଛି ବା ଆଶଙ୍କା ଆପଣ କରୁଛନ୍ତି କି ଗୋଷ୍ଠୀ ସଂକ୍ରମଣ ଆଡ଼େ ମୁହାଁଉଛି ରାଜ୍ୟର କରୋନା ସ୍ଥିତି?
ଦେଖନ୍ତୁ, ଯେତେବେଳେ କୋଭିଡ ଆସିଲା, ଆମର କୋଭିଡର ଯିଏ ମୁଖ୍ୟ ମୁଖପାତ୍ର ଥିଲେ ସୁବ୍ରତ ବାଗଚି, ସେ ଡେଲି ଆସିକି ତାର ଅପଡେଟ୍ ଦଉଥିଲେ। ପ୍ରଥମରୁ ଆମକୁ ସେଇ କଥା କୁହାଯାଉଥିଲା। ଆମେ ତ ଲକଡାଉନରେ ଥିଲେ, ଲକଡାଉନ 1ରେ ଆମେ ଘରେ ଥିଲୁ, ଆମେ ତ ରେଗୁଲାର ଦେଖୁଥିଲୁ ସେ ଟେଲିଭିଜନ ଚ୍ୟାନେଲରେ ଯାହା ତାଙ୍କର ରିମାର୍କ ଦଉଥିଲେ ଯେ କମ୍ୟୁନିଟି ସ୍ପ୍ରେଡିଂ ହବାଟା ସବୁଠୁ ଭୟଙ୍କର ପରିସ୍ଥିତି ହବ। ତେଣୁ କମ୍ୟୁନିଟି ସ୍ପ୍ରେଡିଂକୁ ଆଭଏଡ୍ କରିବା ପାଇଁ ଆମର ଏଇ ଲକଡାଉନ ପ୍ରୋସେସଟା ଜାରି ରହିଲା। ଯେତେବେଳେ ଆମେ ଦେଖିଲେ ରାଜସ୍ଥାନର ଭିଲୱାଡ଼ା ଜିଲ୍ଲାକୁ ଯେତେବେଳେ ପ୍ରଥମ କରି କଣ୍ଟେନମେଣ୍ଟ ବୋଲି ଘୋଷଣା କରାଗଲା, ଆମ ଏଇଠି ଓଡ଼ିଶାରେ ବି ତାର ପ୍ରୟୋଗ କରାଗଲା। ଆମର ସୂର୍ଯ୍ୟନଗରରେ ଯେତେବେଳେ କେସ୍ ବାହାରିଲା, ଆମେ ତାକୁ କଣ୍ଟେନମେଣ୍ଟ କରାଇଲେ। ତ କଣ୍ଟେନମେଣ୍ଟ କରାଇଲେ, ତାପରେ ଆପଣଙ୍କର ଜୋନ୍ ଆସିଲା, ରେଡ୍ ଜୋନ୍, ଅରେଞ୍ଜ ଜୋନ୍, ଏସବୁ ଜୋନ୍ ୱାଇଜ୍ କରାଗଲା। ଯଦି କୋଉଠୁ ବାହାରିଲେ ଆମେ ତାଙ୍କର ଫ୍ୟାମିଲି ସାଇଡ୍ କ୍ୱାରେଣ୍ଟାଇନ୍ କରାଇଲେ। ସବୁ ଜିନିଷ ହଉଥିଲା ଯେତେବେଳେ ଆମର ସଂଖ୍ୟା ବହୁତ ନଗଣ୍ୟ ଥିଲା। ଆଜିର ଦିନରେ ଯେତେବେଳେ ସଂଖ୍ୟା ହୁ ହୁ ହେଇ ବଢୁଛି, ସେତେବେଳେ ଆପଣଙ୍କର ଏଇ ଜିନିଷ ଆଉ ଦେଖିବାକୁ ମିଳୁନାହିଁ। ଏବଂ ଆଜି ଯୋଉ ବର୍ତ୍ତମାନ ଆପଣଙ୍କ ନ୍ୟୁଜଟା ଆସିଲା, ମତେ ତ ତାଜୁବ ଲାଗୁଛି ଯେ ଭୁବନେଶ୍ୱରରେ ଆକ୍ଟିଭ କେସ୍ 11 ଅଛନ୍ତି। ଏ କଥା ବର୍ତ୍ତମାନ ବୋଧେ ଭୁବନେଶ୍ୱରବାସୀ କେହି ଜାଣିନଥିଲେ। ଆଜି ଏ କେସ୍ ବର୍ତ୍ତମାନ ଏଇ ଯୋଉ ଆସିଲା ପରେ ଆକ୍ଟିଭ କେସ୍, ସେ କୋଉଠି, ଆଚ୍ଛା, ସେ କୋଉ ଜାଗାରେ ହୋମ କ୍ୱାରେଣ୍ଟାଇନ ଅଛନ୍ତି କି କୋଭିଡ ହସ୍ପିଟାଲ ଅଛନ୍ତି, ସେ ବିଷୟରେ ବି ସରକାର ତଥ୍ୟ ଦଉନାହାନ୍ତି।
ଆଉ ମାନେ କଣ୍ଟେନମେଣ୍ଟ ଜୋନ୍ କରାଯିବନି ଭୁବନେଶ୍ୱରକୁ, ଏ କଥା
ଆଉ କଣ୍ଟେନମେଣ୍ଟ ଜୋନ୍ ତ କରାଯାଉ ନାହିଁ, ଆଉ ତ କେସ୍ ବାହାରିଲେନି, ଆମେ ଜାଣିଛୁ, ଆଉ କଣ୍ଟେନମେଣ୍ଟ ଜୋନ୍ କରାଯାଉ ନାହିଁ। ଦ୍ୱିତୀୟ କଥା ହଉଛି, ଆଉ ଖାଲି 30 ସେକେଣ୍ଡ ସାର୍ ଦଉଛି।
ମୁଁ ଆସିବି ଆପଣଙ୍କ ପାଖକୁ, ଆପଣ
ସରକାର ଯୋଉ କହିଲେ ଯେ ଆମେ ସରପଞ୍ଚ ମାନଙ୍କୁ ଜିଲ୍ଲାପାଳଙ୍କର ଦାୟିତ୍ୱ ଦେବୁ,
ମୁଁ ସେ କଥା ଆସିବି, ସେ କଥାକୁ ଆସିବି ପ୍ରଶାନ୍ତ ବାବୁ। ମୁଁ ଟିକେ ପ୍ରଫେସର ସିଦ୍ଧାର୍ଥ ଦାସଙ୍କ ପ୍ରତିକ୍ରିୟା ନେଇଯାଏ। ପ୍ରଫେସର ଦାସ, 4 ଦିନ ହେବ ଆମେ ଦେଖୁଛୁ, ଆପଣ ମଧ୍ୟ ଦେଖୁଛନ୍ତି, ରାଜ୍ୟରେ କରୋନା ସଂଖ୍ୟା, ସଂକ୍ରମିତଙ୍କ ସଂଖ୍ୟା ସେଞ୍ଚୁରୀ ମାରୁଛି ଏବଂ 4 ଦିନରେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା ମଧ୍ୟ ବଢ଼ିଛି। ଏଇ 4 ଦିନରେ 55 ହେବ ସ୍ଥାନୀୟ ସଂକ୍ରମଣ। ଇଏ ସ୍ଥିତି କେତେ ଉଦ୍ବେଗଜନକ?
ସ୍ଥିତି ଯେତେବେଳେ ଆମର ସଂଖ୍ୟା ବହୁତ ବଢ଼ୁଛି, ଯେଉଁ ଆମର ଓଡ଼ିଶା ବାହାରକୁ ଯାଇଥିଲେ ପ୍ରବାସୀ ବ୍ୟକ୍ତିମାନେ ଫେରି ଆସୁଛନ୍ତି, ଯାହା ଆମେ ଦେଖୁଛେ ସେଇମାନଙ୍କ ଠାରେ ଶତକଡ଼ା 90 ଭାଗ କରୋନା ପଜିଟିଭ କେସ୍ ରହିଛନ୍ତି। କିନ୍ତୁ ଏହା ସହିତ ମଧ୍ୟ କିଛି ଦିନ ହେଲା ଆମେ ଦେଖୁଛେ, କିଛି ବିଗତ କେତେ ଦିନ ହେଲା ଯେ କିଛି ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ଅନ୍ୟମାନେ ମଧ୍ୟ କରୋନା ପଜିଟିଭ ବୋଲି ଜଣାପଡ଼ିଛି। ପ୍ରଥମ କଥା ହେଉଛି ଯେ ସେମାନେ କୌଣସି କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି କି ନାହିଁ, ମୋର ଯେଦୂର ସନ୍ଦେହ ସେମାନେ ହୁଏତ ନିଶ୍ଚୟ ଆସିଥିବେ। ଯେଉଁମାନଙ୍କଠାରେ ପଜିଟିଭ ମିଳୁଛି, ଯେଉଁଟା ଆମେ କହୁଛେ ଗୋଷ୍ଠୀ ସଂକ୍ରମଣ, ଗୋଷ୍ଠୀ ସଂକ୍ରମଣର ଡେଫିନେସନ୍ ହେଉଛି ଯଦି ଜଣେ ବ୍ୟକ୍ତି କେଉଁଠୁ ଗୋଟିଏ ସଂକ୍ରମିତ ସ୍ଥାନରୁ ଆସିନାହାନ୍ତି, ଧରନ୍ତୁ ଜଣେ ଆସିଲେ ବିଦେଶରୁ, ଇଟାଲୀରୁ ଆସିଲେ କି ଦୁବାଇରୁ ଆସିଲେ, ଯେଉଁଠି ସଂକ୍ରମଣ ସଂଖ୍ୟା ବହୁତ ବେଶୀ, ତାଙ୍କଠି ପରେ ଜଣାପଡ଼ିଲା ଯେ ସେ କରୋନା ପଜିଟିଭ, ସେଟା ଗୋଷ୍ଠୀ ସଂକ୍ରମଣ ନୁହେଁ। ସେମିତି ଜଣେ ଯେଉଁଠି କଣ୍ଟାକ୍ଟ ଟ୍ରେସିଂ ହେଇପାରିଲା, ସେଟା ମଧ୍ୟ ଗୋଷ୍ଠୀ ସଂକ୍ରମଣ ନୁହେଁ। ଏ ଦୁଇଟା ନଥାଇ ଜଣେ ବ୍ୟକ୍ତି ଯଦି କୌଣସି କୋଭିଡ ରୋଗୀଙ୍କ ସଂସ୍ପର୍ଶ ଆସି ନାହାନ୍ତି ଏବଂ ତାଙ୍କଠି ପଜିଟିଭ ହେଲା, ତାକୁ ଆମେ ସୋସାଇଟିରେ ସେ ଅଛନ୍ତି, ସେ ଦୋକାନକୁ ଯାଇଛନ୍ତି, ବଜାରକୁ ଯାଇଛନ୍ତି ଏବଂ ସେଠୁ ଆମେ ଜାଣିଲେ ଯେ ତାଙ୍କର ପଜିଟିଭ, କିନ୍ତୁ କଣ୍ଟାକ୍ଟ ଟ୍ରେସିଂ କରି ହେଉନାହିଁ, ସେତିକି ବେଳେ ଆମେ କହିବା ଯେ ଏଇଟା ଗୋଷ୍ଠୀ ସଂକ୍ରମଣ ହେଇଛି। କିନ୍ତୁ ଗୋଷ୍ଠୀ ସଂକ୍ରମଣର ବ୍ୟାଖ୍ୟାକୁ Indian Council of Medical Research କିଛି ଦିନ ତଳେ, 2 ଦିନ ତଳେ ତାକୁ ଟିକେ ବଦଳେଇ ଦେଇଛନ୍ତି। ସେମାନେ ଗୋଷ୍ଠୀ ସଂକ୍ରମଣକୁ ଏତେ ଇମ୍ପୋର୍ଟାନ୍ସ ଦେଇ କହୁଛନ୍ତି ସ୍ପ୍ରେଡ୍ ଅଫ୍ the disease, ରୋଗର ବ୍ୟାପ୍ତି କେତେ ହେଇଛି, କେତେ ଦୂର ରୋଗଟା ବ୍ୟାପିଛି, ସେଟା ବେଶୀ ଇମ୍ପୋର୍ଟାଣ୍ଟ ଭାରତବର୍ଷ ପାଇଁ। ଏବଂ ତାଙ୍କର ଜଣେ ସିନିୟର ସାଇଣ୍ଟିଷ୍ଟ ମଧ୍ୟ ବକ୍ତବ୍ୟ ଦେଇଛନ୍ତି, ଯେଉଁଟାକି ବିଭିନ୍ନ ଗଣମାଧ୍ୟମରେ ଇଂରାଜୀ ପେପରରେ ମଧ୍ୟ ସେଟା ପ୍ରକାଶିତ ହେଇଛି, ଯେ ବର୍ତ୍ତମାନ ସେମାନେ ଚାହୁଁଛନ୍ତି ସୋସାଇଟିରୁ ରକ୍ତ ନେଇ ଯେଉଁମାନେ କୋଭିଡ ରୋଗୀ ନୁହନ୍ତି, ଯାହାଙ୍କ ପାଖରେ କୋଭିଡର କୌଣସି ସମ୍ଭାବନା ନାହିଁ ବୋଲି ଆମେ ଭାବୁଛେ, ତାଙ୍କଠୁ ରକ୍ତ ନମୁନା ନେଇ ସେଥିରେ ଆଣ୍ଟି କୋଭିଡ ଆଣ୍ଟିବଡିର ମାତ୍ରା ସେମାନେ ଆକଳନ କରୁଛନ୍ତି। ଏମିତି 34,000 ବ୍ୟକ୍ତିଙ୍କର ସେମାନେ ନେଇଛନ୍ତି ବିଭିନ୍ନ ଜାଗାରୁ। ସେ ରିପୋର୍ଟ ହୁଏତ ଏଇ ସପ୍ତାହ ଶେଷ ବା ଆସନ୍ତା ସପ୍ତାହ ପ୍ରଥମ ଅର୍ଦ୍ଧରେ ଆସିଯିବ ଏବଂ ସେଇଥିରେ ଆମେ ଜାଣିପାରିବା ବା ICMR ଆମକୁ ଜଣେଇବ ଯେ ପ୍ରକୃତରେ ଯଦି ଆଣ୍ଟିବଡି ଟାଇଟର କୋଭିଡ ନ ହୋଇଥିବା ଲୋକଙ୍କଠାରେ ଅଧିକ ଅଛି, ମାନେ ଏଇଟା ଗୋଷ୍ଠୀ ସଂକ୍ରମଣ ହେଇଛି ବା ଏଇଟା ସ୍ପ୍ରେଡଟା ବହୁତ ବଢ଼ିଯାଇଛି।
ନିଶ୍ଚିତ ଭାବରେ ମୁଁ ସେ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ସଂକ୍ଷେପରେ ଟିକେ କୁହନ୍ତୁ, ବର୍ତ୍ତମାନ ଓଡ଼ିଶାରେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛି ନା ନାହିଁ? ଥାର୍ଡ ଫେଜ୍ ଯାହାକୁ କୁହାଯାଏ, ନା କୁହାଯିବ ନାହିଁ ଯେ ବର୍ତ୍ତମାନ ସଂକ୍ରମଣ ଗୋଷ୍ଠୀ ସଂକ୍ରମଣ ନୁହେଁ?
ନାଇଁ, ମୁଁ ତ ବ୍ୟକ୍ତିଗତ ଭାବେ ଜାଣିନି କୋଉ କୋଉ ଜାଗାରୁ ଆସିଛି। ଯେଉଁଟା ମୁଁ ଦେଲି ଆପଣଙ୍କୁ ବୈଜ୍ଞାନିକ ଅନୁଶୀଳନ, ସେଇ ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କର ଟେଷ୍ଟ କରାଯାଇଛି ଯେ କି କାହା ସାଙ୍ଗେ କଣ୍ଟାକ୍ଟରେ ଆସିନାହାନ୍ତି ଏବଂ କଣ୍ଟାକ୍ଟରେ ଆସିବାର କୌଣସି ସମ୍ଭାବନା ନାହିଁ, ସେମାନେ ବିଦେଶରୁ ଆସିନାହାନ୍ତି, ତାହେଲେ ଯଦି ତାଙ୍କ ପଜିଟିଭ ହେଲା ତାକୁ ଗୋଷ୍ଠୀ ସଂକ୍ରମଣ
ଠିକ ଅଛି, ମୁଁ ପୁଣି ଆପଣଙ୍କ ପାଖକୁ ଫେରୁଛି। ଲେଖାଶ୍ରୀ ମ୍ୟାଡାମ,
କରିକି ଟ୍ରାକିଂ କରିବାକୁ ପଡ଼ିବ।
ଲେଖାଶ୍ରୀ ମ୍ୟାଡାମ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଯାହା ପ୍ରଫେସର ଦାସ କହୁଥିଲେ ଯେ ଗୋଷ୍ଠୀ ସଂକ୍ରମଣ ସଂଜ୍ଞା କ'ଣ ଏବଂ ଓଡ଼ିଶାର ଯେଉଁ ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଛି, ଆମେ ସରକାର ତ ହିସାବ ଦେଇନାହାନ୍ତି, ଆମେ ହିସାବ କରିଥିଲୁ ଯେ ବର୍ତ୍ତମାନ 2388 ଭିତରୁ 297 ହେଉଛନ୍ତି ସ୍ଥାନୀୟ ସଂକ୍ରମଣ ଅଛନ୍ତି, ଆଉ ଅଳ୍ପ କିଛି ଅଛନ୍ତି ଯେଉଁମାନେ କଣ୍ଟେନମେଣ୍ଟ ଜୋନ୍ ଭିତରେ ଅଛନ୍ତି। ତ କୋଉଠି ନା କୋଉଠି ଏ ଉଦ୍ବେଗର କଥା, ନିଶ୍ଚିତ ଭାବରେ ଉଦ୍ବେଗର କଥା, କିନ୍ତୁ ଆପଣଙ୍କର ମତ କ'ଣ ରହିବ ଯେ ପ୍ରକୃତରେ ଆମେ ଓଡ଼ିଶାରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଛେ କି?
ଦେଖନ୍ତୁ ଶାନ୍ତି ବାବୁ, ମୁଁ ଏ ବିଷୟରେ ଏକ୍ସପର୍ଟ ନୁହେଁ, ତେଣୁ ଇଏ ଟେକ୍ନିକାଲ କଥା ଉପରେ ମୁଁ ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ କି କୌଣସି ପ୍ରକାରର ଗୋଟେ ମାନେ ଆତଙ୍କ ସୃଷ୍ଟି କରିବା ପାଇଁ ଚାହୁଁନାହିଁ। କିନ୍ତୁ ଇଏ ଯଦି ସତ ହେଇଥାଏ, ଏଇଟା ଗୋଟେ ସାଂଘାତିକ କଥା, ଆଉ ତା ପ୍ରତି ରାଜ୍ୟ ସରକାର ଅତ୍ୟନ୍ତ ଯତ୍ନବାନ ହେବା କଥା, ଯୋଉଠି ଆମ ରୋଲ ଆସୁଛି। ଇଏ ସବୁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା କରୋନା ନିୟନ୍ତ୍ରଣ ପାଇଁ ଦେଇଛନ୍ତି ଆଉ ତାକୁ ମନିଟରିଂ ମଧ୍ୟ କରୁଛନ୍ତି, ଆଉ ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲରେ ଏଇଟା ଚାଲିଛି। କିନ୍ତୁ ରାଜ୍ୟ ସରକାର ଯଦି ଏ ପ୍ରୋଟୋକଲରୁ ବ୍ୟତିକ୍ରମ କରିକିରି ମୂଳରୁ ଆପଣ ଡେ ୱାନ୍ରୁ ଦେଖନ୍ତୁ, ରାଜ୍ୟ ସରକାର କହିଲେ ଯେ ଯେଉଁମାନେ ବିଦେଶରୁ ଆସିଥିବେ ରାଜ୍ୟ ସରକାରଙ୍କ ସହିତ ୱେବସାଇଟ୍ରେ ରେଜିଷ୍ଟର କରିଥିବେ ତାଙ୍କୁ 15,000 ଟଙ୍କା ମିଳିବ ହୋମ୍ କ୍ୱାରେଣ୍ଟାଇନ୍ ପାଇଁ। ଏଥିରୁ କେତେ ଜଣ ରେଜିଷ୍ଟର କଲେ, କେତେ ଜଣଙ୍କୁ 15,000 ଟଙ୍କା ମିଳିଲା, ସରକାର କିଛି କହିଲେ ନାହିଁ। 2,000 ଟଙ୍କା ମିଳିବ ଯେଉଁମାନେ କ୍ୱାରେଣ୍ଟାଇନରେ ରହିବେ, ଅନ୍ୟ ରାଜ୍ୟରୁ ଆସିଥିବେ, କାହାକୁ ଆଜି ଯାକେ ଦେଲେ ସରକାର କହିପାରିଲେ ନାହିଁ। ନୋଡାଲ
କେନ୍ଦ୍ରର ଏସଓପି ବା କେନ୍ଦ୍ରର ଗାଇଡଲାଇନକୁ ରାଜ୍ୟ ସରକାର ଉଲ୍ଲଂଘନ କରୁଛନ୍ତି କି କରୋନା ମୁକାବିଲା କ୍ଷେତ୍ରରେ?
କରିପାରିଲେ ନାହିଁ।
ଲେଖାଶ୍ରୀ ମ୍ୟାଡାମ।
ଶୁଭୁନି, କ'ଣ କହିଲେ?
ଆପଣ ଯାହା କହୁଥିଲେ ଯେ ସରକାର କେନ୍ଦ୍ରର ଯେଉଁ ଗାଇଡଲାଇନ ବା ଏସ୍ଓପି ଅଛି କରୋନା ମୁକାବିଲା କ୍ଷେତ୍ରରେ ତାକୁ ଉଲ୍ଲଂଘନ କରୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି ଯେ ପ୍ରକୃତରେ କୋଉ କୋଉ ଗାଇଡଲାଇନ ବା ଏସ୍ଓପିକୁ ରାଜ୍ୟ ସରକାର ଉଲ୍ଲଂଘନ କରୁଛନ୍ତି କରୋନା ମୁକାବିଲା କ୍ଷେତ୍ରରେ?
ଦେଖନ୍ତୁ, ଏସ୍ଓପି କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଦେଇଥିବେ, ଏଇଟା ହେଉଛି ଦୁଇଟି ସରକାରର ମାମଲା। ଆମେ ନା କେନ୍ଦ୍ର ସରକାରରେ ଦାୟିତ୍ୱରେ ଅଛୁ ନା ରାଜ୍ୟ ସରକାରରେ ଦାୟିତ୍ୱରେ ଅଛୁ। ତ ରାଜନୈତିକ ଦଳ ହିସାବରେ ଆମେ ଯାହା ଦେଖୁଛୁ ତାକୁ ପଏଣ୍ଟ ଆଉଟ୍ କରିବା ଆମର ନୈତିକ ଦାୟିତ୍ୱ। ମତେ କୁହନ୍ତୁ, କେନ୍ଦ୍ର ସରକାର କ'ଣ କହିଥିଲେ ଯେ ମହିଳା ପୁରୁଷଙ୍କୁ ଗୋଟିଏ କ୍ୱାରେଣ୍ଟାଇନ ସେଣ୍ଟରରେ, ଗୋଟିଏ ବଖରାରେ, ଗୋଟିଏ ହଲରେ ରଖିବା ପାଇଁ କି?
ଏମିତି ତ ରଖୁନାହାନ୍ତି
ନା ମହିଳାଙ୍କ ପାଇଁ ସେପାରେଟ ବ୍ୟବସ୍ଥା ନ କରିବା। ମୁଁ ଟିକେ କହିଦିଏ ନା, ମୁଁ ଟିକେ କହିଦିଏ। କେନ୍ଦ୍ର ସରକାରଙ୍କର କ'ଣ ଗାଇଡଲାଇନ ଅଛି ପିପିଇ ଆଉ ମାସ୍କରେ ଦୁର୍ନୀତି କରିବା ପାଇଁ କି, ଆକାଶ ଛୁଆଁ ରେଟ୍ରେ କିଣିବା ପାଇଁ କି? କେନ୍ଦ୍ର ସରକାରଙ୍କର କ'ଣ ଗାଇଡଲାଇନ ଅଛି ଯେ ଆପଣ ମୃତକଙ୍କର ଯୋଉ ମୃତକ ହଉଛନ୍ତି କ'ଣ ପାଇଁ ମଲେ ତାକୁ ନେଇକରି ଆପଣ ତଥ୍ୟ ଲୁଚେଇବେ? ନିଜେ ଜଟଣୀର ଯିଏ ବିଧାୟକ ଅଛନ୍ତି ସିଏ ନିଜେ କହୁଛନ୍ତି ଯେ ଆମର ଅଞ୍ଚଳରେ ଯୋଉ ଲୋକଟି ମରିଛି କରୋନା ପଜିଟିଭ ଥିଲା, କରୋନା ଯୋଗୁଁ ମରିଛି। ତାଙ୍କ କଥାକୁ କଗ୍ନିଜେନ୍ସକୁ ନ ନେବା, ଇଏ ହେଉଛି ଏଇ ଜିନିଷ ଗୁଡ଼ାକ ହେଉଛି ବ୍ୟତିକ୍ରମ। ରାଜ୍ୟ ସରକାର ଯେତେବେଳେ ଜନପ୍ରତିନିଧିମାନଙ୍କୁ ବି ସମ୍ମାନ ନ ଦଉଛନ୍ତି ସେତେବେଳେ ଜଣାପଡୁଛି ଯେ କିଛି ନା କୋଉଠି ନା କୋଉଠି ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। କରୋନା ଲଢ଼େଇ ମଝିରେ ଆପଣ ହେଲ୍ଥ ସେକ୍ରେଟାରୀଙ୍କୁ ବଦଳି କଲେ, କ'ଣ ପାଇଁ ହେଲ୍ଥ ସେକ୍ରେଟାରୀଙ୍କୁ ବଦଳି କଲେ? କାରଣ ସେ ଡିସିସନ ନଉଥିଲେ, ଅନ୍ୟ ବିଭାଗର ଯିଏ ଆପଣଙ୍କର ହର୍ତ୍ତାକର୍ତ୍ତା ଦୈବ ବିଧାତା ତାଙ୍କ କଥା ଶୁଣୁନଥିଲେ, ସେଥିପାଇଁ ଆପଣ ତାଙ୍କୁ ବଦଳେଇଲେ।
ଠିକ ଅଛି, ମୁଁ ପୁଣି ଫେରୁଛି ପ୍ରଶାନ୍ତ ବାବୁ, ଯାହା ଯାହା କହୁଛନ୍ତି ଲେଖାଶ୍ରୀ ମ୍ୟାଡାମ, ଏସଓପି ଗାଇଡଲାଇନ କେନ୍ଦ୍ରର ରାଜ୍ୟ ସରକାର ଉଲ୍ଲଂଘନ କରୁଛନ୍ତି। ମୁଁ ଆସୁଛି ଆପଣଙ୍କ ପାଖକୁ, ପ୍ରଶାନ୍ତ ବାବୁ ଗୋଟେ ପ୍ରତିକ୍ରିୟା ନେଇଯାଏ। ପ୍ରକୃତରେ ଆପଣ ମଧ୍ୟ ସେଥିରେ ଏକମତ, କାରଣ ଆପଣଙ୍କ ଦଳ ମଧ୍ୟ ବିଭିନ୍ନ ସମୟରେ ଅଭିଯୋଗ କରୁଛି ଯେ କରୋନା ମୁକାବିଲା କ୍ଷେତ୍ରରେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ଦୁହେଁ ବିଫଳ ହୋଇଛନ୍ତି।
ଦେଖନ୍ତୁ, ଏ ଯେଉଁ ଓଡ଼ିଶାରେ ଯେଉଁ ସରକାର ଅଛି, ଇଏ ହେଉଛି ପ୍ରତିଶ୍ରୁତି, ପ୍ରତାରଣା ଓ ପ୍ରଚାର ସର୍ବସ୍ୱ ସରକାର, 3Pର ସରକାର। କଥା ହେଉଛି ଏଠି ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଆଜି ସବୁଠାରୁ ଯଦି କିଏ ବେଶୀ ଆପଣଙ୍କର ଏଇ କୋଭିଡ-19ରେ ଆପଣଙ୍କର ପ୍ରୋନ୍ ଟୁ କରୋନା ଯଦି ଆମେ କହିବା, ସେମାନେ ହେଉଛନ୍ତି ଆପଣଙ୍କର ଡକ୍ଟର ଏବଂ ହେଲ୍ଥ ୱାର୍କର। ଆମେ ଗତକାଲି ଆପଣଙ୍କ ନ୍ୟୁଜ୍ ଚ୍ୟାନେଲରେ ଆମେ ଜାଣିବାକୁ ପାଇଲୁ ଯେ କିଭଳି ପିପିଇ କିଟ୍ରେ ନେଇକରି ଗୋଟେ ଏତେ ବଡ଼ ସ୍କାମ୍ ହେଇଛି। ଖାଲି ପିପିଇ କିଟ୍ ନାହିଁ, ଆପଣଙ୍କର ଯେଉଁ ଅଭିଯୋଗ ଆସୁଛି ପଞ୍ଚାୟତ ଲେବୁଲରୁ, ଯେଉଁ ସରପଞ୍ଚମାନଙ୍କୁ ଇଏ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଛନ୍ତି, ଅସଲ ରିମୋଟଟା ରହିଛି ବିଡ଼ିଓମାନଙ୍କ ହାତରେ ଏବଂ ସେଇ ସରପଞ୍ଚମାନେ ହିଁ ଆପଣଙ୍କ ଆଜିର ଦିନରେ ସେମାନେ କମ୍ପ୍ଲେନ୍ କରୁଛନ୍ତି ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ କେଉଁ ଭଳିଆ ଅବ୍ୟବସ୍ଥା, ଖାଇବାର ଅବ୍ୟବସ୍ଥା, ରହିବାର ଅବ୍ୟବସ୍ଥା, କେଉଁ ଜାଗାରେ ଆପଣଙ୍କର ସଫା ହେଉନାହିଁ, ଟଏଲେଟ୍ ସଫା ହେଉନାହିଁ। ଗୋଟେ ଗୋଟେ କେସ୍କୁ ଆପଣଙ୍କର 180 50 ଲେଖା ଲୋକ ଗୋଟିଏ ବାଥରୁମ୍, ଦୁଇଟି ବାଥରୁମ୍ ବ୍ୟବହାର କରୁଛନ୍ତି। ୟା ସତ୍ତ୍ୱେ ଆମେ ବିରୋଧୀ ଦଳ ହିସାବରେ ଏଭଳି କୋଭିଡ-19ର ପରିସ୍ଥିତିରେ, ବିପତ୍ତି ସମୟରେ ଆମେ ସରକାରଙ୍କ ସହିତ ବରାବର ଅଛୁ। କିନ୍ତୁ ତାର ଅର୍ଥ ଏହା ନୁହେଁ ଯେ ସରକାର କିଛି ମୁଷ୍ଟିମେୟ ଅଫିସରଙ୍କୁ ଧରି ଆପଣଙ୍କର ଏଭଳି କାର୍ଯ୍ୟ କରିବେ ଯାହାକୁ ନେଇକରି ଆପଣ ପ୍ରଶ୍ନ କରିପାରିବେ ନାହିଁ। ଏଠି ତ ସରକାରଙ୍କୁ ପ୍ରଶ୍ନ କଲେ ସରକାର ମାନେ ପ୍ରଶ୍ନ କରିବାଟା କୁଆଡ଼େ ଭୁଲ ଏଠି ସରକାରଙ୍କୁ। କଥା ହେଉଛି, ଆପଣ ଏଠି କୁହନ୍ତୁ, ଆପଣ ଯଦି ଗୋଟିଏ କେତେବେଳେ ଆପଣ ତ ଶାନ୍ତିବାବୁ, ଆପଣ ତ ବଢ଼ିଆ ରିପୋର୍ଟିଂ କରନ୍ତି, ଆପଣ ଥରେ ସବୁ ହସ୍ପିଟାଲ ଗୁଡ଼ାକ ଟିକେ ରିପୋର୍ଟିଂ କରନ୍ତୁ, ଆପଣ ଦେଖିବେ ଡକ୍ଟରମାନଙ୍କୁ ଯେଉଁ ପ୍ରକାର ମାସ୍କ ଦିଆହେଉଛି, ସେ ମାସ୍କ ନର୍ମାଲି ଆପଣ ଦେଖିବେ ଯେଉଁ ନୀଳ କଲରର ପର୍ଦ୍ଦା ଆପଣଙ୍କର ଡୋର ସ୍କ୍ରିନ୍ ଏବଂ ୱିଣ୍ଡୋ ସ୍କ୍ରିନ୍ ହୁଏ, ସେଇ ପର୍ଦ୍ଦାର କଟନ ମାସ୍କ ଦିଆଯାଉଛି।
ମାନେ ନିମ୍ନମାନର ଆପଣ ଅଭିଯୋଗ କରୁଛନ୍ତି, ନିମ୍ନମାନର।
ନିମ୍ନମାନର, ଅତ୍ୟନ୍ତ ନିମ୍ନମାନର। ସେଥିରେ ଭୂତାଣୁକୁ ଅଟକେଇବାର କୌଣସି ଶକ୍ତି ନାହିଁ।
ଟିକେ ଆପଣ ଅଟକଉଛି, କାରଣ ଆମେ ନେଇଯିବା ସିଦ୍ଧାର୍ଥ, ପ୍ରଫେସର ସିଦ୍ଧାର୍ଥ ବାବୁଙ୍କର ପ୍ରତିକ୍ରିୟା ନେଇଯିବା।
ନାଇଁ, ମୁଁ ଟିକେ ସହିତ ଆଉ ଟିକେ କହିଦଉଛି।
ପ୍ରକୃତରେ ଡାକ୍ତରମାନଙ୍କ କ୍ଷେତ୍ରରେ ଏହା ହେଉଛି କି? ଆପଣ ଏଟା ଗୁରୁତର ଅଭିଯୋଗ କରୁଛନ୍ତି।
ଆଉ ଟିକେ, ଆଉ ଗୋଟିଏ ତା ସହିତ ଅଛି ଯେ N95 mask ତ ଆପଣ ଦଉନାହାନ୍ତି, ଯୋଉ ସାନିଟାଇଜର ଦଉଛନ୍ତି ସେ ଅତ୍ୟନ୍ତ ନିମ୍ନମାନର। ତା ଛଡା ଯୋଉମାନେ ଓପିଡିରେ ପେସେଣ୍ଟ ଦେଖୁଛନ୍ତି ସେମାନେ ବେଶୀ ପ୍ରୋନ୍। କଥା ହଉଛି ସେମାନଙ୍କୁ ବି ଆପଣ ଏଭଳି ଟ୍ରିଟମେଣ୍ଟ, ଆପଣଙ୍କ ପାଖରେ ଯଦି ଟ୍ରକ୍ ଟ୍ରକ୍ ଜିନିଷ ଆସି ପହଞ୍ଚୁଛି, ଆପଣ ପାଖ କହୁଛନ୍ତି ଆମ ପାଖରେ ଷ୍ଟକ୍ ଅଛି, କିନ୍ତୁ ଡକ୍ଟର, ହେଲ୍ଥ ୱାର୍କର ବା ଯୋଉମାନେ ସାମ୍ନାରେ ଆପଣ ପୋଲିସ ଭାଇମାନେ ହୁଅନ୍ତୁ କି ଆପଣଙ୍କର ସାମ୍ବାଦିକ ଭାଇମାନେ ହୁଅନ୍ତୁ, କାହିଁକି ଦିଆଯାଉନାହିଁ?
ତା ମାନେ କରୋନା ଯୋଦ୍ଧାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି। ଆପଣଙ୍କ ଅଭିଯୋଗ, କରୋନା ଯୋଦ୍ଧାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି ସରକାର।
ବିଲକୁଲ ସୁରକ୍ଷା ଦଉନାହାନ୍ତି।
ଠିକ ଅଛି। ପ୍ରଫେସର ଦାସ, ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। ଦୁଇଟି କଥା ହେଉଛି, ଗୋଟେ କଥା ହେଉଛି ଯୋଉ ଡାକ୍ତରମାନଙ୍କୁ ଦିଆଯାଉଛି ପିପିଇ କିଟ୍ କଥା କୁହନ୍ତୁ, ମାସ୍କ କଥା କୁହନ୍ତୁ, ଏଠି ପ୍ରଶାନ୍ତ ବାବୁ ଅଭିଯୋଗ କରୁଛନ୍ତି ଯେ ନିମ୍ନମାନର। ବିରୋଧୀ ତ ଅଭିଯୋଗ କରିବେ, ସମାଲୋଚନା କରିବେ, କିନ୍ତୁ ବାସ୍ତବରେ କ'ଣ ସତ ଯେ ପ୍ରକୃତରେ ଡାକ୍ତରମାନଙ୍କୁ ଯୋଉ ଦିଆଯାଉଛି, ଯେଉଁମାନଙ୍କୁ କରୋନା ଯୋଦ୍ଧା ବୋଲି କୁହାଯାଉଛି, ସେମାନଙ୍କୁ ପ୍ରକୃତରେ କ'ଣ ନିମ୍ନମାନର ଦିଆଯାଉଛି, ଯେଉଁ ନିଜର ସୁରକ୍ଷା କରିପାରିବେ ନାହିଁ ସେମାନେ? ଆପଣଙ୍କ ଅନୁଭୂତି କ'ଣ?
ମୁଁ ତ ସରକାରୀ ଚାକିରିରେ ନାହିଁ, ତେଣୁ ମୁଁ ସେ ବିଷୟରେ ମତ ମୋର ଅନୁଭୂତି, ମୁଁ ତ ଚାକିରିରେ ନାହିଁ, ତେଣୁ ସରକାର କ'ଣ ଦେଉଛନ୍ତି ମୁଁ କହିପାରିବି ନାହିଁ। କିନ୍ତୁ କୌଣସି ଡାକ୍ତରୀ ଆସୋସିଏସନ ତରଫରୁ ଏ ବିଷୟରେ ପ୍ରଶ୍ନ ଉଠାଯାଇଛି କି, ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। Any medical association, any professional association have raised this question? ଯଦି ସେଇଟା କହିଛନ୍ତି ବା ସରକାରଙ୍କୁ ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ହଉ ବା ଅନ୍ୟ କୌଣସି ଆସୋସିଏସନ ଜଣାଇଥାନ୍ତି, ତାହେଲେ ସେଟାକୁ ଆପଣ ତର୍ଜମା କରିପାରିବେ। ସେ ବିଷୟରେ ମୁଁ କିଛି କହିବିନି, ମୁଁ ତ ଅବସର ଗ୍ରହଣ କରିସାରିଛି, ତେଣୁ ମୁଁ ତା ବିଷୟରେ ଅବଗତ
ଆଚ୍ଛା, ଆଉ ଗୋଟେ କଥା ପ୍ରଫେସର ଦାସ। ହଁ, ଆଉ ଗୋଟେ କଥା, ଏଇ ଯୋଉ ସରକାର ସଟଡାଉନ କଲେ ସପ୍ତାହରେ 2 ଦିନ, 5 ଦିନ ସବୁ ଚାଲିବ, ଗାଡ଼ି ମଟର ସବୁ ଚାଲିବ, 2 ଦିନ ସଟଡାଉନ, ଶନିବାର ରବିବାର, 11ଟା ଜିଲ୍ଲାରେ।
କୁହନ୍ତୁ।
ଏହା ଦ୍ୱାରା କ'ଣ ସୁଫଳ ମିଳିବ? ପୂର୍ବରୁ ମଧ୍ୟ ସଟଡାଉନ ହୋଇଛି, ତାର ସୁଫଳ ବୋଧହୁଏ ସରକାରଙ୍କୁ ମିଳିଛି, ତାକୁ ଆଧାର କରି କରିଛନ୍ତି ନା ଏଥିରେ କିଛି ଆଉ ଲଜିକ୍ ଅଛି, କିଛି ବୈଜ୍ଞାନିକ ଦିଗ ଅଛି?
ନାଇଁ, ଏ ବିଷୟରେ ପୂର୍ବରୁ ମଧ୍ୟ ମୋତେ ପ୍ରଶ୍ନ କରାଯାଇଥିଲା, ଯେଉଁଥିରେ ମୁଁ ମଧ୍ୟ କହିଥିଲି ଯେ ଆମେ ତ ଆଗରୁ ମଧ୍ୟ ସଟଡାଉନ୍ କରିଛେ ଏବଂ ସଟଡାଉନ୍ କରିବା ପରେ ଆମକୁ ଷ୍ଟାଟିଷ୍ଟିକାଲ ଆନାଲିସିସ୍ କରିବାକୁ ପଡ଼ିବ। ସରକାରଙ୍କ ପାଖରେ ତଥ୍ୟ ରହିଛି ଏବଂ ସେମାନେ ଆନାଲାଇଜ୍ କରିବେ ଯେ ସଟଡାଉନ୍ ଦ୍ୱାରା ଆମକୁ କ'ଣ ସବୁ ଫଳ ମିଳିଥିଲା, ନ ମିଳିଥିଲା। ସେତେବେଳେ ଯେଉଁ ସଟଡାଉନ୍ କରାଯାଉଥିଲା, ତାର ଉଦ୍ଦେଶ୍ୟ ଥିଲା ଯେ ଗୋଟେ ଅଞ୍ଚଳଟାକୁ ସମ୍ପୂର୍ଣ୍ଣ ଆବଦ୍ଧ କରିଦେଲେ ସେଠିକି ବାହାରକୁ କେହି ଲୋକ ଆସିବେନି, ସେ ତା ଭିତରୁ ଲୋକ କେହି ବାହାରକୁ ଯିବେ ନାହିଁ ଏବଂ ସେଠି ଯେତେକ ସଂକ୍ରମିତ ରୋଗ ଅଛନ୍ତି, ତାଙ୍କ ଆଖପାଖ ଲୋକ ସମସ୍ତଙ୍କୁ ସେମାନେ ଠିକ୍ ଭାବରେ ତାଙ୍କୁ ପରୀକ୍ଷା ନିରୀକ୍ଷା କରିବେ, ଦେଖିବେ ଏବଂ ତାଙ୍କର ପରିମଳ ଏଟସେଟ୍ରା ଦେଖିବେ। ସେଥିପାଇଁ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ସଟଡାଉନ୍ କରିବା ପରେ ମଧ୍ୟ ଯେତେବେଳେ ଆମର ପ୍ରବାସୀମାନେ ଆସିଲେ, ସେତେବେଳେ ହୁ ହୁ ହେଇକରି ଆମ କରୋନା ସଂଖ୍ୟା, କୋଭିଡ ପଜିଟିଭ ସଂଖ୍ୟା ବଢ଼ିଗଲା। ତେଣୁ ଏଇଟା କେତେ ଦୂର ଖାପ ଖାଉଛି ମୁଁ କହିପାରିବିନି, କାହିଁକିନା ଏହାର ବୈଜ୍ଞାନିକ ଆନାଲିସିସ୍
ନାଇଁ, ଏବେ ପ୍ରଶ୍ନ ମୁଁ ଏଇଥିପାଇଁ ପଚାରୁଛି, ସଟଡାଉନ ସମୟରେ ମଧ୍ୟ ବିମାନ ବନ୍ଦରରୁ, ଟ୍ରେନ୍ ମାନେ ଷ୍ଟପେଜରୁ ଏବଂ ବସ୍ ଷ୍ଟାଣ୍ଡରୁ ଲୋକ ଆସିବେ, ଟ୍ୟାକ୍ସି ଚାଲିବ, ବସ୍ ଚାଲିବ, ଅଟୋ ଚାଲିବ, ସବୁ ଚାଲିବ ସଟଡାଉନ ସତ୍ତ୍ୱେ, ତାହେଲେ ଉଦ୍ଦେଶ୍ୟ କେତେ ପୂରଣ ହେବ?
ନାଇଁ, ଏ ସଟଡାଉନଟା ଯାହା ମୁଁ ଶୁଣୁଥିଲି ଗଣମାଧ୍ୟମ ଥ୍ରୁରୁ, ସେଇଟା ଲୋକମାନଙ୍କୁ ଟିକେ ବହୁତ ସଂଯତ କରିବା ପାଇଁ କରାଯାଉଛି। ଏହାର ହୁଏତ ବୈଜ୍ଞାନିକ ତଥ୍ୟ ବିଶେଷ କିଛି ନାହିଁ।
ନିଶ୍ଚିତ ଭାବରେ। ଆଉ ଗୋଟେ ସଂକ୍ଷେପରେ ଆପଣ ଜାଣିବା ପାଇଁ ଚାହିଁବି, କୁହାଯାଉଛି ଜୁନ୍ ମାସରେ ଯେ ଥିଲେ ମୁଖପାତ୍ର, ବୈଷୟିକ ମୁଖପାତ୍ର କୁହାଯାଉଥିଲା ଯାହାଙ୍କୁ, ଜୟନ୍ତ ପଣ୍ଡା, ସେ ମଧ୍ୟ କହୁଥିଲେ ଜୁନ୍ ମାସରେ 10,000 ଛୁଇଁବେ, ସ୍ୱାସ୍ଥ୍ୟ ବିଭାଗର ବୈଷୟିକ ମୁଖପାତ୍ର, 10,000 ଛୁଇଁବ କରୋନା ସଂଖ୍ୟା। ଏବଂ ସେ ଏକଥା ମଧ୍ୟ କହୁଥିଲେ ଯେ ଗୋଟେ ଏରିଆର 2/3 ଲୋକ ଯେତେବେଳେ ଏକ୍ସପୋଜର ହେବେ ବା କରୋନା ଆକ୍ରାନ୍ତ ହେବେ, ସେତେବେଳେ ଗୋଷ୍ଠୀ ପ୍ରତିରୋଧକ ଶକ୍ତି ବଢ଼ିବ। ଆକୁ ଆପଣ ସତ ବୋଲି ଭାବୁଛନ୍ତି? ଏଥିରେ କିଛି ଯୁକ୍ତି, ବୈଜ୍ଞାନିକ ଯୁକ୍ତି ଅଛି?
ନାଇଁ, ଏଇଟା ଦିଟା ଆପଣଙ୍କର ଦିଟି ପୃଥକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ ହେଉଛି ଯେ ବର୍ଷା ହେଲେ ରୋଗ ସଂଖ୍ୟା କମିବ। ସେମିତି ଅତୀତରେ ମଧ୍ୟ କେତେଜଣ ମତ ଦେଇଥିଲେ ଯେ ଖରା ଦିନେ ଆସିଲେ କମିଯିବ। ଏଗୁଡ଼ାକ ସବୁ ମିଥ୍ୟା, ଏଥିରେ କୌଣସି ସତ୍ୟତା ନାହିଁ। ହେଲା, କାହିଁକିନା ଯେଉଁଠି ଆମର ମରୁଭୂମି ମିଡଲ୍ ଇଷ୍ଟ, ସେଠି ସବୁବେଳେ ବାରମ୍ବାର କୋଭିଡ ଇନଫେକ୍ସନ, କୋଭିଡ ନୁହେଁ, କରୋନା ଭାଇରସ ଇନଫେକ୍ସନ ହେଇଛି। ମିଡଲ୍ ଇଷ୍ଟ ରେସ୍ପିରେଟରୀ ସିଣ୍ଡ୍ରୋମ ଅତୀତରେ ହେଇଛି। ତେଣୁ ଏହାର ଏନଭାଇରନମେଣ୍ଟାଲ ଟେମ୍ପରେଚର ସାଙ୍ଗରେ ଏ କରୋନାର କିଛି ନାହିଁ। ଏବଂ ବର୍ତ୍ତମାନ ଯେଉଁ କରୋନା ଇନଫେକ୍ସନ ହେଉଛି, ସେଟା ହେଲା କୋଭିଡ-19 ନଭେଲ ଇନଫେକ୍ସନ। ଅତୀତରେ ଯେଉଁ କରୋନା ଇନଫେକ୍ସନ ହେଇଥିଲା, ଇଏ ତାଠୁ ଟିକେ ପୃଥକ। ଏଇ ଯେଉଁ ତାର ଜିନୋମିକ ଷ୍ଟ୍ରକ୍ଚର ପୃଥକ ଏବଂ ସେ ଜିନୋମିକ ଷ୍ଟ୍ରକ୍ଚର ନେଇ ମଧ୍ୟ ବିଭିନ୍ନ ଜାଗାରେ
ବର୍ତ୍ତମାନ ଯାହା ଟ୍ରେଣ୍ଡକୁ ଦେଖିକି ଆପଣ ଅନୁଭବ କରୁଛନ୍ତି ବା ଅନୁମାନ କରୁଛନ୍ତି ଜୁନ୍ ମାସରେ ସଂଖ୍ୟା 10,000 ଛୁଇଁପାରେ?
ସେମିତି ଆକଳନ କରିହେବନି ଆଜ୍ଞା। ଯଦି ଆମେ କଣ୍ଟେନମେଣ୍ଟ ଜୋନ୍ ବା କ୍ୱାରେଣ୍ଟାଇନ୍ ଏରିଆରେ ଯେଉଁମାନେ ଅଛନ୍ତି, ସେଠି ଯଦି ଆମେ ବେଶୀ ତାଙ୍କୁ ପରୀକ୍ଷା କରିପାରିବା, ଧରନ୍ତୁ ଗୁଜୁରାଟର ଗୋଟେ ପର୍ଟିକୁଲାର ଏରିଆରୁ ବେଶୀ ଲୋକ ଆସିଛନ୍ତି। ଗୁଜୁରାଟ ତ ଗୋଟେ ଜାଗା ନୁହେଁ ବା ସୁରତ ତ ଗୋଟିଏ ଜାଗା ନୁହେଁ, ତାର ବିଭିନ୍ନ ବସ୍ତି ରହିଛି। ଯଦି ଗୋଟେ ବସ୍ତିରୁ ଆମେ ଦେଖିଲେ 2-3 ଜଣ ପଜିଟିଭ ହେଲେ, ସେଇ ବସ୍ତିରୁ ଆସିଥିବା ସମସ୍ତଙ୍କୁ ଆମକୁ ପରୀକ୍ଷା କରିବା ଉଚିତ। ଏବଂ ସେଇ ବସ୍ତି ସଂଲଗ୍ନ ରହୁଥିବା ଲୋକ ଯେଉଁ ପ୍ରବାସୀ ଆସିଛନ୍ତି ତାଙ୍କୁ ନିଶ୍ଚୟ
ତାର ବର୍ତ୍ତମାନ କୁହାଯାଇପାରିବନି ନିଶ୍ଚିତ ଭାବରେ। ପ୍ରଶାନ୍ତ ବାବୁ, ସଂକ୍ଷେପରେ ସମୟ ସରୁଛି, ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ରାଜ୍ୟରେ ଯେଉଁ ବର୍ତ୍ତମାନ ସଂକ୍ରମଣ ବଢୁଛି, ପ୍ରବାସୀମାନେ ଯେହେତୁ ଆସୁଛନ୍ତି ବିଭିନ୍ନ ଜାଗାରୁ, ସେଇଥିପାଇଁ ସଂକ୍ରମଣ ବଢ଼ିଲା
ତେଣୁ
ନାଇଁ, ମୁଁ ଏଇଠି ଗୋଟେ ଜିନିଷ ରଖିବା, ଯେଉଁ କଥା ଆପଣ କହୁଛନ୍ତି ତଥ୍ୟ ଲୁଚେଇବା କଥା, ଦେଖନ୍ତୁ ମୁଁ ଖାଲି କହିବା ପାଇଁ ଚାହିଁବି ଯେ ପ୍ରଥମେ ଯଦି ଗୋଟେ ଅଭିଯୋଗ ଆସିଥିଲା, ସାଧାରଣ ଭାବରେ ଆପଣ ବି ଜାଣିଥିବେ ଯେ ୱେଷ୍ଟବେଙ୍ଗଲ ଚିଫ୍ ମିନିଷ୍ଟର ମମତା ବାନାର୍ଜୀ ତାଙ୍କର ସେଠି ବେଶୀ ଟେଷ୍ଟ କରୁନାହାନ୍ତି, ତେଣୁକରି ସେ ତଥ୍ୟ ଲୁଚାଉଛନ୍ତି, ଯେତିକି ଆକୁରେଟ୍ ସଂଖ୍ୟା ସେଟା ସାମ୍ନାକୁ ଆସୁନି।
କି?
କିନ୍ତୁ ଆମେ ଯଦି ଓଡ଼ିଶା କଣ୍ଟେକ୍ସଟ ଦେଖିବା ଯେ ଓଡ଼ିଶାକୁ ଯେଉଁ ପ୍ରବାସୀମାନେ ଆସିଲା ପରେ ଆମର ସଂଖ୍ୟା ବଢ଼ିଛି, ଆଉ ମ୍ୟାକ୍ସିମମ୍ ପ୍ରବାସୀ ହେଉଛନ୍ତି ଗୁଜୁରାଟରୁ, ସବୁ ଗୁଜୁରାଟ ଏବଂ ସୁରତ ଫେରନ୍ତା। ଯଦି ଗୁଜୁରାଟରୁ ଆସିଥିବା ପ୍ରବାସୀଙ୍କୁ ନେଇକରି ଆମର ଏଇ ଜାଗାରେ ଆମେ ଏଇଭଳିଆ ଇନଫେକ୍ସନକୁ ଫେସ୍ କରୁଛେ, ତାହେଲେ ଗୁଜୁରାଟର ଅବସ୍ଥା କ'ଣ ହେଇଥିବ?
ସଂକ୍ଷେପରେ ସାରି ଦିଅନ୍ତୁ। ହଁ, ଗୁଜୁରାଟ ପ୍ରବାସୀଙ୍କ ଯୋଗୁଁ ଓଡ଼ିଶା ସଂଖ୍ୟା ବଢିଛି ଆପଣ କହିବା ପାଇଁ ଚାହୁଁଛନ୍ତି?
ଗୁଜୁରାଟରେ ମୁଁ କହିବା କଥା, ଗୁଜୁରାଟରେ ଏକ୍ଜାକ୍ଟଲି, ଆଉ ସେଠି ଗୁଜୁରାଟର ବିଜେପି ସରକାର କରୁଛି କ'ଣ?
ସମୟ ତ ନାହିଁ। ଲେଖାଶ୍ରୀ ମ୍ୟାଡାମ, ସଂକ୍ଷେପରେ 10 ସେକେଣ୍ଡରେ କହିଲେ, ଗୁଜୁରାଟ ପ୍ରବାସୀଙ୍କ ଯୋଗୁଁ ରାଜ୍ୟର ସଂଖ୍ୟା ବଢୁଛି କି?
ବିଜେପି ସରକାର ସେଠି କରୁଛି କ'ଣ?
10 ସେକେଣ୍ଡ।
ଆଜ୍ଞା ଦେଖନ୍ତୁ, ରାଜ୍ୟ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ ଯେ କେତେ ଏବେ ଯାକେ ରାଜ୍ୟରେ ଆସିଛନ୍ତି। ସରକାର ରେଜିଷ୍ଟର କରିଥିଲେ 8 ଲକ୍ଷ ପାଖାପାଖି, କିନ୍ତୁ 3 ଲକ୍ଷ ଏବେ ଯାକେ ଆସିଛନ୍ତି ବୋଲି କହୁଛନ୍ତି। କୋଉଠି ସେମାନେ ଅଛନ୍ତି, କୋଉ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି, ଆଉ ତାଙ୍କର ଟେଷ୍ଟିଂ କିଏ କଲା?
ହଁ, ନିଶ୍ଚିତ ଭାବରେ ସମୟ ସରିଛି ଲେଖାଶ୍ରୀ ମ୍ୟାଡାମ, ମୁଁ ଆପଣଙ୍କୁ ଅଟକାଉଛି ଏଇଠି।
ବିନା ଟେଷ୍ଟିଂରେ କହିବା ଯେ ଏଇଠୁ ଆସିଗଲେ ସେଇଠି ଆସିଗଲେ, ଏଇଟା ଗୋଟେ ଦାୟିତ୍ୱହୀନ ମନ୍ତବ୍ୟ ବୋଲି ମୁଁ ଭାବୁଛି। ଟେଷ୍ଟିଂ କରିକି
ସମୟ ସରିଛି ଯେହେତୁ
ଆଉ ଗୋଟେ ଜିନିଷ
ଆମେ
ବିତର୍କକୁ ଏଇଠି ରଖିବା, ଆଲୋଚନାକୁ ଏଇଠି
ଖାଲି
ଜାଣିବା କେତେ
ରଖିବା,
ଆମର ଗୋଟେ ଜିନିଷ।
ପଜିଟିଭ କେତେ।
ଆଲୋଚନାକୁ ଏଇଠି ରଖିବା, ଆଲୋଚନାକୁ ଏଇଠି ରଖିବା, ଯେହେତୁ ସମୟ ସରିଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।